ଥିଲା ପଞ୍ଚଦଶ ବିଧାନସଭାର ଶେଷ ଦିନର ଦୃଶ୍ୟ। ଏଥିରେ ଥିବା ପ୍ରାୟ ଅଧା ନେତା ଆଉ ବିଧାନସଭା ପହଞ୍ଚି ପାରିନାହାନ୍ତି। କାହାକୁ ଟିକେଟ୍ ମିଳିନଥିଲା ତ ଆଉ କିଏ ନିର୍ବାଚନରେ ହାରିଛନ୍ତି। ଏଥର ଷୋଡ଼ଶ ବିଧାନସଭାରେ 64 ନୂଆ ମୁହଁ। ବିଧାନସଭାରେ ବୟସରେ ସବୁଠାରୁ କନିଷ୍ଠ ବିଧାୟକ ବିଜେଡିର ସୌଭିକ ବିଶ୍ୱାଳ, ଆଉ ସବୁଠାରୁ ବୟସ୍କ ବିଧାୟକ କଂଗ୍ରେସର ନରସିଂହ ମିଶ୍ର।
ମନ ଭିତରେ ବହୁତ ଖୁସି ମୁଁ ଅନୁଭବ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ଆମ ଚୌଦ୍ୱାର କଟକ ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରୁ ଆଜି ଆମେ ପବିତ୍ର ଗୃହ ବିଧାନସଭାକୁ ଯାଇପାରୁଛୁ। ଆମର ଚୌଦ୍ୱାର କଟକର ପ୍ରତ୍ୟେକଟି ଜନସାଧାରଣଙ୍କର ଯାହା ବି ସବୁ ସମସ୍ୟା ରହିବ, ତାକୁ ଆମେ ଚେଷ୍ଟା କରିବୁ ସେ ସମସ୍ୟା ଗୁଡ଼ାକୁ ଆଲୋଚନା କରିବା ପାଇଁ ବିଧାନସଭାରେ।
ସୌଭିକ ପ୍ରଭାତ ବିଶ୍ୱାଳଙ୍କ ପୁଅ। ଏଥର ପ୍ରଭାତଙ୍କ ବଦଳରେ କଟକ ଚୌଦ୍ୱାରରେ ତାଙ୍କ ପୁଅଙ୍କୁ ଟିକେଟ୍ ମିଳିଥିଲା। ଯେଉଁ ପୁଅମାନେ ବାପାଙ୍କ ସ୍ଥାନରେ ନିର୍ବାଚିତ ହୋଇଛନ୍ତି, ସେମାନେ ହେଲେ ବାଙ୍କିରୁ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ତ୍ରିପାଠୀ, ବାସୁଦେବପୁରରୁ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ପାରାଦୀପରୁ ଦାମୋଦର ରାଉତଙ୍କ ସ୍ଥାନରେ ତାଙ୍କ ପୁଅ ସମ୍ବିତ ରାଉତରାୟ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି।
ଯେହେତୁ ପ୍ରଥମ ଥର ବିଧାୟକ ହେଇକି ମୁଁ ନିର୍ବାଚିତ ହେଇଛି, ଆଗରୁ ବାହାରୁ ଦେଖୁଥିଲି, ଏବେ ଆସେମ୍ବଲି ଭିତରେ ବସିକି ଦେଖିବି। ତ ଅନେକ କିଛି ଜିନିଷ ଜାଣିବାର ଅଛି, ଶିଖିବାର ଅଛି, ଦେଖିବାର ଅଛି। ତେଣୁ ସମୟ ତ ଅଛି ବହୁତ କିଛି ଆଗକୁ, ଏବେ ଶିଖିବାର ଟାଇମ୍।
ଏଥର ବିଧାନସଭାରେ ବିଜେପି ପ୍ରମୁଖ ବିରୋଧୀ ଦଳ। କିନ୍ତୁ 2014ରେ ଜିତିଥିବା 10 ବିଜେପି ବିଧାୟକ ଏଥର ବିଧାନସଭାରେ ପହଞ୍ଚି ପାରିନାହାନ୍ତି। ବିଜେପିର ପୁରା ନୂଆ ଟିମ୍। ବର୍ତ୍ତମାନ ବିଧାନସଭାକୁ ଆସିବେ ବିଜେଡିର 111, ବିଜେପି 23 ଓ କଂଗ୍ରେସର 9 ବିଧାୟକ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।